କରୋନା ଭାଇରସରେ ଗଲା ଆଉ ଦୁଇ ଜଣଙ୍କ ଜୀବନ। ଜଣେ ମୃତକ ଗଜପତି ଜିଲ୍ଲାର ହୋଇଥିବା ବେଳେ ଆଉ ଜଣେ ସୁନ୍ଦରଗଡ଼ ଜିଲ୍ଲାର। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। ସେହିପରି ଆଜି ରାଜ୍ୟରେ ଆଉ 469ଟି ପଜିଟିଭ୍ କେସ୍ ମଧ୍ୟ ଆସିଛି। 469 ମଧ୍ୟରୁ 317 କ୍ୱାରେଣ୍ଟିନ୍ରେ ଥିଲେ, ବାକି 152 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 94, ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27, ଯାଜପୁର ଏବଂ କେନ୍ଦୁଝରରୁ 25 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଜି 4 ଜଣ ଏନ୍ଡିଆର୍ଏଫ୍ ଅଧିକାରୀଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ ପଜିଟିଭ୍ ଆସିଛି। ସମସ୍ତ 4 ଆକ୍ରାନ୍ତ ବାତ୍ୟା ଅମ୍ଫାନର ପୁନରୁଦ୍ଧାର କାର୍ଯ୍ୟରେ ପଶ୍ଚିମବଙ୍ଗ ଯାଇଥିଲେ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶାନ୍ତିଭୂଷଣ, ଆଜି ମଧ୍ୟ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ତା ସହିତ 469 ଆଜି ମଧ୍ୟ ପଜିଟିଭ୍ କେସ୍ ଆସିଛି ଏବଂ ସବୁଠୁ ବଡ଼ ଚିନ୍ତାର ବିଷୟ କି ଆଜି ମଧ୍ୟ ଲୋକାଲ କେସ୍ 152 ରହିଛି। ଶାନ୍ତିଭୂଷଣ।
ନିଶ୍ଚିତ ଭାବରେ ପ୍ରତିଦିନ ଲଗାତାର ଭାବରେ ଆପଣ ଦେଖନ୍ତୁ, ଜୁଲାଇ ମାସ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପ୍ରତିଦିନ ସଂଖ୍ୟା ବଢି ବଢି ଚାଲିଛି। ଗତକାଲି 495ଙ୍କ ଆକ୍ରାନ୍ତ ତଥ୍ୟ ଆସିଥିଲା, ଆଜି ଆସିଛି 469 ଏବଂ 3 ତାରିଖରେ ଆସିଥିଲା 561। ତ ଏଇ 5 ଦିନ ଭିତରେ ଯଦି ଆପଣ ଦେଖିବେ, ଜୁଲାଇ ମାସର 5 ଦିନ କେବଳ 2000 ସଂଖ୍ୟା ହେଲାଣି। ତ ନିଶ୍ଚିତ ଭାବରେ ଇଏ ଉଦ୍ବେଗର ବିଷୟ ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ତାଳ ଦେଇ ସେଇ ଅନୁସାରେ ବଢୁଛି ଏବଂ ଆଜି ମଧ୍ୟ ସବୁଠୁ ଅଧିକ ରାଜ୍ୟରେ 152 ଜଣ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଛି। ଗତକାଲି ଥିଲା ଏ ସଂଖ୍ୟା 140 ଏବଂ ତା ପୂର୍ବ ଦିନ ଅର୍ଥାତ୍ 3 ତାରିଖରେ ଥିଲା 136। ତ ସ୍ଥାନୀୟ ସଂକ୍ରମଣ ଯଦି ଆପଣ ଦେଖିବେ, 5 ଦିନ ଭିତରେ 507 ହେଇଛି। 2005 ଭିତରୁ ଅର୍ଥାତ୍ ଜୁଲାଇ 1ରୁ ଜୁଲାଇ 5 ଭିତରେ ଯୋଉ 2005 ଜଣଙ୍କର ତଥ୍ୟ ଆସିଛି, ସେଥିରେ ସ୍ଥାନୀୟ ସଂକ୍ରମଣ ରହିଛି 507 ଜଣ। ଏବଂ ମୃତ୍ୟୁ ସଂଖ୍ୟା ଯଦି ଆପଣ ଦେଖିବେ, ଆଜିକୁ ମିଶେଇ ଏଇ 5 ଦିନ ଭିତରେ 11 ଜଣଙ୍କର ଜୀବନ ନେଲାଣି କରୋନା ଏବଂ ଆଜି ମଧ୍ୟ 2 ଜଣ ମୃତ୍ୟୁବରଣ କରିଛନ୍ତି, ଜଣେ ଗଜପତି ଜିଲ୍ଲାର ଏବଂ ଅନ୍ୟ ଜଣେ ସୁନ୍ଦରଗଡ଼ ଜିଲ୍ଲାର। କିନ୍ତୁ ବଡ କଥା ହେଉଛି, ଆଜି ଯୋଉ ତଥ୍ୟ ଆସିଛି ଏଥିରେ ଆପଣ ଦେଖନ୍ତୁ, ସବୁଦିନ ପରି ଆଜି ମଧ୍ୟ ଗଞ୍ଜାମରେ ସର୍ବାଧିକ ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ପ୍ରତିଦିନ ଗଞ୍ଜାମର ଯୋଉ ସଂଖ୍ୟା ବଢୁଛି, ତା ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ପ୍ରଶାସନ ପାଇଁ ଏବଂ ସରକାରଙ୍କ ପାଇଁ ଚିନ୍ତା ବଢାଇଛି। ଗଞ୍ଜାମରେ ଆଜି 116 ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ସେମିତି ଅନ୍ୟ ଜିଲ୍ଲାଗୁଡ଼ିକ ଭିତରେ ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲାରେ ମଧ୍ୟ କଟକ ଜିଲ୍ଲାରେ 94 ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ଦ୍ୱିତୀୟ ନମ୍ବରରେ କଟକ ରହିଛି, ତୃତୀୟରେ ସୁନ୍ଦରଗଡ଼ ରହିଛି, ଯୋଉଠି 66 ଜଣଙ୍କର ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ସେମିତି ଅନ୍ୟ ଜିଲ୍ଲା ଭିତରେ ଯାଜପୁରରେ 25, ଖୋର୍ଦ୍ଧାରେ 27, କେନ୍ଦୁଝରରେ 25, ନୟାଗଡ଼ରେ 24, ଏସବୁ ତଥ୍ୟ ମଧ୍ୟ ଆସିଛି। ଆଜି ମୋଟ 20ଟି ଜିଲ୍ଲାର ତଥ୍ୟ ଆସିଛି ଏବଂ ଏଇ ସଂଖ୍ୟା ଯଦି ଆପଣ ଦେଖିବେ, ତା ସହିତ ଏନଡିଆରଏଫ ଯବାନ ଯୋଉମାନେ ଅମ୍ଫନ ଡ୍ୟୁଟିରେ ଯାଇଥିଲେ ପଶ୍ଚିମବଙ୍ଗ, ସେ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ଆଜି ମଧ୍ୟ ସଂଖ୍ୟା ଆଉ 4 ଜଣଙ୍କ ତଥ୍ୟ ଆସିଛି। ତ ରାଜ୍ୟର ସଂଖ୍ୟା 9000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଆକ୍ଟିଭ କେସ୍ ଅର୍ଥାତ୍ ହସ୍ପିଟାଲରେ ଏବେ ବି ଚିକିତ୍ସିତ, ଇଏ ହେଉଛି ଆଜିର ତଥ୍ୟ। ଏବଂ ଗୋଟିଏ ପଟରେ ଆପଣ ଦେଖନ୍ତୁ ଯେ ସରକାର ଯୋଉ ଘୋଷଣା କରିଥିଲେ, 50ରୁ ଅଧିକ ସକ୍ରିୟ ଆକ୍ରାନ୍ତ ଥିବା ଜିଲ୍ଲାଗୁଡ଼ିକୁ ଜୋନ୍ 1 କାଟାଗୋରୀରେ ନିଆଯାଇଥିଲା ଏବଂ ସପ୍ତାହର 2 ଦିନ ସଟଡାଉନ ଘୋଷଣା କରାଯାଇଥିଲା, ଶନିବାର ଏବଂ ଆଜି ରବିବାର। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାଗୁଡ଼ିକ ଭିତରେ ମଧ୍ୟ 7ଟି ଜିଲ୍ଲା ଏଥିରେ ଯୋଡ଼ି ହୋଇଯାଇଛି। ଯୋଉ ଜିଲ୍ଲାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 50ରୁ ଅଧିକ ହୋଇଛି, ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛନ୍ତି।